ଖାଲି ଭୋଟଟା କାଲି ଅଛି, ପରଦିନ ଗୋଟେ ଧୂଆଁ ବାଣ ଚାଷୀକି ହାତେଇବା ପାଇଁ। ଚାଷୀ ଉପରେ ତ ଆମେ ସମସ୍ତେ ଏକାଠି, ବିଜେପି ବିଜେଡି ଆମେ ଓ କଲୁ। ଦିନେ ଗଲା, 2 ଦିନ ଗଲା, 3 ଗଲା, ଆଜି ହେଉଛି ଲାଷ୍ଟ ଆପ୍ଲିକେସନ ବିଲ୍ ଆଜି ଅଛି। ତାକୁ ସମୟ ଗୁଡାକ ବେକାର କାହିଁ ବର୍ବାଦ କରୁଛ? ଚାଷୀଙ୍କର ତ ନବୀନ ପଟ୍ଟନାୟକ ଶୁଣିଲାନି। ମୁଁ ଯାଇଥିଲି ପଦ୍ମପୁର, ସେଠି ଯୋଉ ଭଳିଆ ଖର୍ଚ୍ଚ ହଉଛି, ଗଣତନ୍ତ୍ର ଆଉ ଅଛି? ଇଲେକ୍ସନ କମିଶନ ଜଳକା, ଏସପି ସେଠି ଜଳକା, କଲେକ୍ଟର ସେଠି କଣା, କିଛି ନାହିଁ। ପଇସା ଗୁଡାକ ଯୋଉ ଭଳିଆ ବଣ୍ଟା ହଉଛି ସେଠି କ'ଣ ବଣ୍ଟା ହବା କଥା? ଆଉ ଛାତ୍ର ସମାଜ କେହି ବାହାର ନିଏ, ଯେ ନବୀନଠୁ ଟିକେଟ ପାଇବ ସେଇ ଯାଅ। ଏଗୁଡ଼ା କ'ଣ କଥା?
ମାନେ କେବଳ ଉପନିର୍ବାଚନ ପାଇଁ ଆଜ୍ଞା ଏମିତି କରୁଛନ୍ତି?
ସାରିଲେଣି। ବିଜେପି ତା ପଛରେ ଗୋଡଉଛି, ଦଦୀୟ ଧର୍ମେନ୍ଦ୍ର କାମକୁ ନୁହଁ। ଆଜି ଫେରେ ଯାଉଛନ୍ତି, ଘର ଘର ଲୋକ ବୁଢା ହେଇକି ଆଉଛନ୍ତି। ଚାରିଆଡ଼େ ଖାଲି ଖାଇବା, ଚାରିଆଡ଼େ ମଦ, ଚାରିଆଡ଼େ ମାଂସ, ଚାରିଆଡ଼େ। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଁ କାଲି ଆଇଲି, ଚାରିଆଡ଼େ ରୋଷେଇ, ଚାରିଆଡ଼େ ଲୋକ, ଯୁଆଡ଼େ ଦେଖିବ ଖାଲି ମେଳି ଶଙ୍ଖ। ଆଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଥାଇକି ମଧ୍ୟ ଆଙ୍କ ପଦ୍ମ କିଛି ନାହିଁ, ବରଂ ଆମ ହାତ ଉଡୁଛି ଚାରିଆଡ଼େ। ଭୟଙ୍କର। ସେଠି କଣ ଇଲେକ୍ସନ ହଉଛି?
ଆଜ୍ଞା, ବିଧାନସଭା ବାହାରେ ମଧ୍ୟ ଆଜି ପ୍ରତିବାଦ କରୁଛି ବିଜେପି, ଆଜି ଭିତରେ ମଧ୍ୟ ସମାନ ପ୍ରସଙ୍ଗ।
ସେ କରୁଛି ତାର ଡ୍ରାମା। ଦି ଦଳ ଯାକ ଡ୍ରାମା କରୁଛି, ବିଜେଡି ବିଜେପି। ବିଜେପି କହିଲା ତାଙ୍କର ଇନ୍ସୁରାନ୍ସ କମ୍ପାନୀ ସିଲେକ୍ଟ କରିବା କଥା, ସେ ନେଇକିରି ପ୍ରଧାନମନ୍ତ୍ରୀ ବୀମା ଯୋଜନା, ଚାଷୀ ବୀମା ଯୋଜନା ପଇସା ଦେବେ। କୁଆଡ଼େ ଗଲା? ଇଏ କହୁଛନ୍ତି ସେ ଦେଇନାହାନ୍ତି, ସେ କହୁଛନ୍ତି ଆମେ ସେ କଲୁନି, ସେଣ୍ଟର କଲୁନି। ଏ ଦି ଜଣ ଯାକ କାଦୁଅ ପକା ପକି ହଉଛନ୍ତି, କୁଣ୍ଡିଆ କୁଣ୍ଡି, କେବଳ ଡ୍ରାମା। ଆଜି ଶେଷ ଦିନ ବିଧାନସଭା, କୋଶ୍ଚିନ୍ଟି କେବଳ ମୋରି ହେଇଛି ଅନ୍ଧ ଭାଇ ଭଉଣୀମାନଙ୍କ ବିଷୟରେ, ମୂକ ଭାଇମାନଙ୍କ ବିଷୟରେ ଅଶୋକ ପଣ୍ଡା କେବଳ ଉତ୍ତର ଦେଇଛନ୍ତି, ଆଉ ହେଇପାରିଲାନି। ହାଉସ୍ 11:30 ପର୍ଯ୍ୟନ୍ତ ବନ୍ଦ ହେଲା। ଏଇ ମୌକାରେ ମୁଁ କହିଦେବାକୁ ଚାହେଁ, ନବୀନ ବାବୁ, ତେବେ ଗଲା 4 ବର୍ଷରେ 2000 କୋଟି ଟଙ୍କା ବର୍ବାଦ କରିଛ ଆମ ଓଡ଼ିଶା ଜନସାଧାରଣଙ୍କ ପଇସା। ତମେ ଏଇଠି କରିଥିଲ, ଏଇ ଆମ୍ବାନୀ ଆସିଥିଲା, ଆଦାନୀ ଆସିଥିଲା, ସମସ୍ତେ ଆସିଥିଲେ, ଗୋଟେ କମାରଶାଳ କଲ, ତାପରେ କଲ ହାଇଦ୍ରାବାଦରେ କଲ, ମାଦ୍ରାସରେ କଲ, ବାଙ୍ଗାଲୋରରେ କଲ, ବମ୍ବେରେ କଲ, ଦିଲ୍ଲୀରେ କଲ, ଇଣ୍ଡିଆ ବାହାର ଯାଇକି ଗୋଟେ ମୁସଲମାନ କଣ୍ଟ୍ରିରେ କଲ, ହେଲା। କମାରଶାଳଟା ହେଲାନି। ଫେର କରିଛ 2 ଦିନ ତଳେ, କହୁଛ 3 ଲକ୍ଷ, 3 ଲକ୍ଷ ଏଗ୍ରିମେଣ୍ଟ କରିସାରିଲେଣି କୋଉଠି? ଆଗରୁ 217ଟା ଏଗ୍ରିମେଣ୍ଟ ହେଇଥିଲା, କୁଆଡ଼େ ଗଲା? ମାନିବାକୁ ପଡ଼ିବ, ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟି ଆଜି ଠିଆ କରିଦେଇ ଯାଇଛି। ଯା ତମେ ରସୁଲଗଡ଼, ଯା ଭଦ୍ରକ, ଯା ଜଗତପୁର, କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ଚାରିଆଡ଼େ ଇଣ୍ଡଷ୍ଟ୍ରି ଠିଆ ହେଇଛି। ଏ କମାରଶାଳଟା କଲଣି 4 ବର୍ଷ ଭିତରେ 2000 କୋଟି ଟଙ୍କା ବର୍ବାଦ କଲ। କେତେ ପଇସା ତାଙ୍କ ପିତା ଯାଉଛି ତାଙ୍କ ଜଳଖିଆରେ, ତାଙ୍କ ଖାଇବାରେ, ତାଙ୍କ ରହିବାରେ, ତାଙ୍କ ପିଇବାରେ, ତାଙ୍କ ସଜେଇବାରେ, କଳାକାର ଆଣି ନାଚ ଗୀତରେ, ଡେକୋରେସନ ହବ, ଠିକ ସମୟରେ ଲୋନଟା ମିଳିବ, ସାର ମିଳିବ, ପାଣି ମଧ୍ୟ ମିଳିବ। ମାଇନର ଇରିଗେସନ ଚଲାଅ, ଲିଫ୍ଟ ଇରିଗେସନ ଚଲାଅ, କେନାଲରେ ପାଣି ଦିଅ, ଇଆଡ଼େ ନଜର ଦିଅ, ଯୋଉଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବଞ୍ଚିବେ, କୋଟି କୋଟି ଲୋକ। ଆଉ ସେ ଶିଳ୍ପ ନାଁରେ ଆଉ ରହିଲା ବର୍ଷେ, କଣଟା କରିପକେଇବ? 4 ବର୍ଷରେ ଏତେ ପଇସା ବର୍ବାଦ କଲ, 7ଟା କଲ ମେକ୍ ଇନ୍ ଓଡ଼ିଶା, ଗୋଟାଏ ଶିଳ୍ପ ଆସି ପାଇଲାନି। କହୁଛ କଣ ନା ଏଗ୍ରିମେଣ୍ଟ କରିଦେଇଛି ମୁଁ, ଚାରିଆଡ଼ୁ ଶିଳ୍ପପତି ପଳେଇ ଆସିବେ, ଫରେନରୁ ପଳେଇ ଆସିବେ। ଗୋଟାଏ କେହି ଆଇଲେ ନା ଆସିବେ? 4 ବର୍ଷରେ ହେଲାନି, ଗୋଟା ବର୍ଷ ତମେ ନେଉଟେଇ ଦବ। ଇଆଡ଼େ ନବାଟି ଏ ଗରିବ ଲୋକଙ୍କ କାମ କରନ୍ତୁ, ଚାଷୀ ମୂଲିଆଙ୍କ କାମ କରନ୍ତୁ। ଛାତ୍ରମାନେ ମାଷ୍ଟର ବୁଲୁଛନ୍ତି ଭୁବନେଶ୍ୱରରେ, କେମିତି ପାଠ ପଢ଼େଇବେ ତାଙ୍କ ଦରମା କଥା ବୁଝନ୍ତୁ, ସ୍କୁଲ ଟିଚରଙ୍କ କଥା ବୁଝନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ତାଙ୍କ କଥା ଟିକେ ବୁଝନ୍ତୁ। ଆମେ କେମିତି ବଞ୍ଚିବୁ ଦୁନିଆରେ ସେ ବ୍ୟବସ୍ଥା କର ନବୀନ ବାବୁ। ତମେ ଆଉ ଏ ବଡ଼ ବଡ଼ ସ୍ୱପ୍ନ ଆମକୁ ଦେଖାଉନି, ବଡ଼ ବଡ଼ ଶିଳ୍ପ ଆସିବ ଅଛି ଏଠି ବିନିଯୋଗ କରିବେ, ଏଗୁଡ଼ାକ ଭୁଲ ଧାରଣା।
ଧନ୍ୟବାଦ।